ଅମ୍ପନ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ। ଭାଙ୍ଗିଲା ଗଛପତ୍ର, କୂଳ ଲଙ୍ଘିଲା ସମୁଦ୍ର। ପାରାଦୀପରେ ପବନର ବେଗ ସର୍ବାଧିକ 110 କିଲୋମିଟର, 20 ସେଣ୍ଟିମିଟର ବର୍ଷା। ରାଜ୍ୟରେ ଅପରାହ୍ନ 5ଟା ଯାଏ ପ୍ରଭାବ। ବଙ୍ଗୋପସାଗରରେ ବାତ୍ୟାର ଭୟଙ୍କର ରୂପ। ଦୀଘା ଉପକୂଳରେ ରାସ୍ତାକୁ ମାଡ଼ି ଆସିଲା ଜୁଆର, ଲୋକେ ଛାନିଆ। ବାଲେଶ୍ୱର ଉଦୟପୁର ଉପକୂଳରେ ମଧ୍ୟ ମାଡ଼ି ଆସିଲା ସମୁଦ୍ର। ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରରେ ପଡ଼ିବ ବାତ୍ୟାର ଅଧିକ ପ୍ରଭାବ। ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା ସମେତ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାତ୍ୟା ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ରାତି ସାରା ବର୍ଷା। ପାରାଦୀପରୁ ଦୂରେଇଲା ବାତ୍ୟା ଅମ୍ପନ। ଏସ୍ଆରସିଙ୍କ ସୂଚନା, ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଅତିକ୍ରମ କରିବ ଓଡ଼ିଶା ଉପକୂଳ। ବଢ଼ିପାରେ ପବନର ବେଗ, ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି। ଆଇଏମ୍ଡିର ପୂର୍ବାନୁମାନରେ ଗତି କରୁଛି ଅମ୍ପନ। ଦୀଘା ଓ ହାତିଆ ମଧ୍ୟରେ ସୁନ୍ଦରବନ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ଘଣ୍ଟାକୁ 14 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଥିବା ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଅମ୍ପନ ପାଇଁ ବଡ଼ ସ୍ଥାନାନ୍ତରଣ। 13 ଜିଲ୍ଲାରେ 1,37,000 ଲୋକଙ୍କୁ ନିଆଗଲା ବାତ୍ୟା ଆଶ୍ରୟସ୍ଥଳୀ। ମଧ୍ୟରାତ୍ରିରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତମାମ ପବନ ସହ ଝିପିଝିପି ବର୍ଷା। ଅମ୍ପନ ମୁକାବିଲା ପାଇଁ ପ୍ରଭାବିତ ଜିଲ୍ଲାରେ ସଜାଗ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍। ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ। ଏବଂ ବାତ୍ୟା ଅମ୍ପନ ପାଇଁ ସ୍ୱତନ୍ତ୍ର ବିମାନ ଉଡ଼ାଣ ସମୟରେ ପରିବର୍ତ୍ତନ। ଆଜି ବଦଳରେ 22ରେ ଆସିବ କୁଆଲାଲମ୍ପୁର ଭୁବନେଶ୍ୱର ଫ୍ଲାଇଟ୍। ଗତକାଲିର ଦୁବାଇ ଭୁବନେଶ୍ୱର ଫ୍ଲାଇଟ୍ ଆସିବ ଆଜି ରାତି 9ଟା 15ରେ।